କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ହେଉଛି ମୋ ଜେଜେମାଙ୍କ ଶ୍ରାଦ୍ଧ। ଯେମିତିକି ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି ଯେ କି ମମିର ଦେହ ଭଲ ନଥିଲା ଆଉ ନନାମାନେ ବି ମନା କଲେ ଯେ କି ଆଜି 3ଟା ପରେ, ତ 3ଟା ପରେ ତ ଆଉ ପିଣ୍ଡ ପଡ଼ିବନି, ତ ସେଥିପାଇଁକା ଆମର ଆଜି ହେଲା। ତ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ରାତିରେ ଅଳ୍ପ କିଛି ଛୁଆ ଯଦି ବି ବାଣ ଫୁଟେଇବେ, ଆଉ ଦିନଟା କେମିତି କ'ଣ ଆଜି ଯାଉଛି, ସେଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ଆଣିଲଣି ଉପରୁ? ହଉ, ଗଲା ଗଲା ଗଲା, ହସି ଯାଉ ଯାଉ ଯାଉ।
ସେମିତି ବାଡ଼େଇ ହିଁ ଭାଙ୍ଗିଯିବ। ଦେଇଦେ, ଛାଡ଼ିଦେ।
ଧୀରେ ସେ ନେଇକି ଯା।
ଖାଇଦିଅ, ବିସ୍କୁଟ ଟିକେ ଦିଅ ନହେଲେ।
ଆଉ ଡାଇବେଟିସ୍ ହେଲା ମାନେ କାଲି ବା ମୁଁ ଉଠି ପାରିଲିନି।
ମୋ ଝିଅ ଖାଲି ବାରମ୍ବାର, "ବାପା, କ'ଣ ଖାଇଛ?" ମୁଁ କହିଲା, କ'ଣ କଲା ତମ ମିଠା ଯିଏ ଦେବ ଖାଇବନି, ଜମା ଖାଇବନି ବାପା। ତମେ ଫଳ ଗୋଟେ ଖାଇଦେବ।
ପିନ୍ଧିଦେଲା?
ମୁଁ ବା 55 ହେଇଯାଇଛି ମୋର ଫାଷ୍ଟିଂ।
155 ଖାଲି?
ଖାଲି 55।
ପୁରା ଦେହ ହାତ ଥରି ଆଉ ଉଠି
କାଲି ତାକୁ ନେଇକି ଯିବ ଡକ୍ଟର ବାବୁ।
ଟିକେ ଟିକେ ମିଠା ଖାଇଦିଅନ୍ତୁ ଟିକେ।
ହଁ, କାଲି ଖାଇଛି ନା।
ଖାଇଦିଅନ୍ତୁ ମିଠା। ସେଟା କ'ଣ ହଉଛି?
ଇନ୍ସୁଲିନ ନେଲିନି।
ଛୋଟ।
ଆରଟା ଟିକେ ବଡ଼ ଥିଲା, ଏଟା ଛୋଟ।
ଆହୁରି ଛୋଟ। ଚାଲେ ଚାଲେ, ଚାଲେ।
କ'ଣ ଯିବ ପଇତାରେ ଗୋଟେ ଚାବି ଲଗେଇବି।
ଆପଣ କରନ୍ତୁ କରନ୍ତୁ, ମୁଁ କରିଦେବି। ଦେଖି।
ଏଇଟା ଯୋଉ ଦେଇଥିଲା ମତେ, ସେ ମୋଟାଟା।
ନା, ଆଣିକି ମୁଁ ପରା ମୋଟା ଅଛି, ସେ ମତେ ବାଟରେ କହିଲେ ବା, ମତେ ଘରେ କହିଥିଲେ ସାର୍ ମୋଟା କହିତେ।
ସବୁବେଳେ ପଇତା ବ୍ରାହ୍ମଣ ଘର ଗଲା ମାନେ ପଇତା ସାଙ୍ଗରେ ଧରିଥାଏ।
ମୋର ବେଗରେ ପଡ଼ିଥାଏ, ବେଗରେ ପଡ଼ିଛି। ମତେ ସେ କହିଛନ୍ତି ଯେ ପଇତା କଥା, ମୁଁ ମୋଟା ପଇତା ଅଛି, ମୁଁ ନେଇଯାଇଥିଲି। ତାପରେ ସୂର୍ଯ୍ୟ ପାଣି ଦେଇଦିଅ। ସର୍ବ ଦୁଃଖ ହର ହର। ଓମ୍। ସବୁ ଅପସବ୍ୟ କରନ୍ତୁ ପଇତାକୁ ସାର୍। ଓମ୍ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରେ ପାପନାଶନଂ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀର୍ବସତି ସର୍ବଦା। ଓಂ ଗନ୍ଧଦ୍ୱାରା ଦୁରାର୍ଧସା ନିତ୍ୟପୃଷ୍ଠା କରିଷିଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମହ ଭବଶ୍ରିୟଃ। ଓମ୍ ସୁବାସିତ ଚନ୍ଦନେ ହସ୍ତେ ବିନିଯୋଗ ହସ୍ତ କରିଦିଅନ୍ତୁ। ଓಂ ବିଷ୍ଣୁ ବିଷ୍ଣୁ କର୍ମଣୋ ଯମାରମ୍ଭ ଶୁଭାୟ ଭବନ୍ତୁ, ଶୁଭଂ ଭବନ୍ତୁ, ଶୁଭାନି ଭବନ୍ତୁ। ପିତୃଲୋକାୟ ଏଇଠି ପକେଇବେ। ଓಂ ଗଙ୍ଗାଦ୍ୟା ସହିତ ସର୍ବା ସମୁଦ୍ରାଣାଂ ସରଂସି ଚ ଆୟନ୍ତୁ ଯଜମାନସ୍ୟ ଦୁରିତ କ୍ଷୟକାରକ। ଗୁଆଟା ମାନେ କି?
ହଁ, ସେଇ ଡବାରେ, ସେ ଯୋଉ
ଏଇ ଡବାଟେ ତ। ତାପରେ ବୁଢ଼ୀ ତାଙ୍କ ନାହିଁ।
ମୋର ମନେ ଆଉ ଗୋଟେ।
ଲକ୍ଷ୍ମୀ ଆଉ। ଓಂ ବୃଦ୍ଧ ପ୍ରମାତାମହ ଲକ୍ଷ୍ମୀ ବୀରବର୍ମଣ୍ୟଂ ସହିତେ ଅଦ୍ୟ ଏକୋଦିଷ୍ଟ ପାର୍ବଣ ସମୟେ କାଳସଂଗାକା ବୈଶ୍ୱଦେବା କାମସଂଗାକା ବୈଶ୍ୱଦେବା ସୂର୍ଯ୍ୟନାରାୟଣ ପୂଜା କର୍ମ ସହିତେ ଶ୍ରାଦ୍ଧ କର୍ମଣି ସମ୍ପାଦୟତୁ ସମ୍ପାଦ୍ୟମସ୍ତୁ। ଏ ସଂକଳ୍ପଂ କରିଷ୍ୟେ। ପାଦौ ନମଃ ପକେଇ ଦିଅନ୍ତୁ। ଶିରସି ଅର୍ଘ୍ୟଂ ସ୍ୱାହା। ଟିକେ ପାଣି ଦେଇ ଦିଅନ୍ତୁ। ଯା ଭବନ୍ତୁ ଓ ସନ୍ନୋ ଦେବୀ ରବିଷ୍ଟଏ ଆପ ଭବନ୍ତୁ ପ୍ରୀତଏ ସଞ୍ଜୋରବି ସମନ୍ତୁ ନାଃ। ଓಂ ସରସ୍ୱତୀ ବୀରବର୍ମଣ୍ୟାः ଗନ୍ଧଂ ପୁଷ୍ପଂ ବୌଷଟଃ। ଓಂ ଗନ୍ଧଂ ପୁଷ୍ପଂ ବୌଷଟ। ଶ୍ରିୟଶ୍ଚ ତେ ଲକ୍ଷ୍ମପତ୍ନା ଅହୋରାତ୍ରେ ପାର୍ଶ୍ୱେ ଲକ୍ଷ୍ୟ। ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁ ବାମନ ଦେବତା ବଟୁ ଗ୍ରହଣେ ବିନିଯୋଗ। ଅର୍ଘ୍ୟଂ ସମର୍ପୟାମି। ମାତୃମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ ଗନ୍ଧଂ ପୁଷ୍ପଂ ଧୂପଂ ସହିତେନ ବାସଂ ସମର୍ପୟାମି। ଦେଇ ଦିଅନ୍ତୁ। ଆଚ୍ଛା, ଇଏ ଆଣନ୍ତୁ ପିଣ୍ଡ।
ହଁ, ନେଇକି ଆସ।
ଆମର ପୁରୋହିତ ଆସିବେ।
ଏଥିରେ ପଠେଇବି।
ଆମର ପୁରୋହିତ ଆସିବେ କିନ୍ତୁ ମୁଁ
ଏଥିରେ କାଢିବୁ ବା ରଖିବୁ ସେଥିରେ।
ଏଥିରେ ରଖିବା ବା।
ତଳେ ଥୋଉନୁ।
ଶୁଣନ୍ତୁ, ତା ତଳେ ଥୁଅନ୍ତୁ, ଆପଣ କାଢ଼ନ୍ତୁ।
ପଥୁରୀଟା ଏଇ ପଶୁ।
ଏଇଟା ନୁହଁ।
ହୁଁ, ସେଇଥିରେ କାଟିଦିଅ, ସୁବିଧା ହବ। ଦେଖୁ ବସିଛୁ। ଭୋକ କଲାଣି?
ତସଲାଟା ଦେଲେ।
ଭୋକ ଲାଗିଲାଣି?
ଯେ ସରିଯାଉ ଖାଇବା ତୋର ମୋର ହେଲା, ମୁଁ ବି ଖାଇନି।
ଘିଅ ଟିକେ ମାରିବା ତା ଦେହରେ।
ହଁ, ଦଉନାହାନ୍ତି।
ଆଉ 10 ମିନିଟ୍।
ଏଇଟା ଛାଣି ଦିଅନ୍ତୁ। ଏଇଟା ଆଉ ଆଦେହରେ ହାତ ମାରନ୍ତୁନି, ଛୁଅନ୍ତୁ, ଧୋଇ ଦିଅନ୍ତୁ। ଭୂମୌ ଦତ୍ତେନ ତୃପ୍ତାଂ ଯାନ୍ତୁ ପରାଙ୍ଗତି। ପିଣ୍ଡ ପରେ ଗନ୍ଧଂ ପୁଷ୍ପଂ ସମର୍ପୟାମି। ଏ ଫୁଲ ଦେଇ ଦିଅନ୍ତୁ ସେଇଥିରେ। ବାମ ହାତରେ ଟିକେ କୁଶାଗ୍ରେ ଉଦକ। ଯୁଷ୍ମଦ ମାତା ସରସ୍ୱତୀ ଦେବଶର୍ମଣାः ଅସ୍ୟ ପିଣ୍ଡଦାନ ସମये ମାତୃ ମାତାମହୀ ଗୌତମ ଗୋତ୍ରାଣଂ ଯଶୋଦା ଦେବ।
ଦେଖ।
କଣ କହିଲୁ? ଯାଉଛି ଯାଉଛି।
କାନ କେମିତି କରୁଛୁ? କ'ଣ ହଉଛି ତୋର? ହେଁ ଭାନୁ, ତୋର କ'ଣ ହଉଛି? କ'ଣ ହଉଛି? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଯାଉଛି, ମୁଁ ଯାଉଛି। ଭାନୁଲି ଲୋ ମୋ ଭାନୁଲି, ମୋ ସୁନ୍ଦୁରୀ, ତୁ ଖାଇଛୁ? ଭାନୁ, ବୁଲିବାକୁ ଯିବା? ମୋ ଧନ କାଇଲ, ମୋ ଗୁଲୁଲି।
ତୁ ଖେଳୁଥା, ମୁଁ ଯାଉଛି। ମମି କଣ ଢାଳି ଢୁଳି ଦେଲାଣି, ମୁଁ ଯାଉଛି ପୋଛିବି।
ଗୁଗୁଲ, ଗୁଗୁଲ, କାଲି କେତେ ବାଣ ଫୁଟଉଥିଲେ? କାଲି ସବୁ ବାଣ ଫୁଟଉଥିଲେ, ଦେଖି ଡରିଗଲୁ।
କେମିତି ହଉଛି ଦେଖୁନୁ, ସେ କେମିତି ହଉଛି।
ଏ ମୋ ଡ୍ରେସ୍ ହେଇଯିବ, ମୋ ଡ୍ରେସ୍ ହେଇଯିବ, ମୋ ଡ୍ରେସ୍ ହେଇଯିବ। ତୁ ଏମିତି କାହିଁ ହଉଛୁ?
ତମେ ପରା ବାହାରିନ।
ଗୁଲ କରିଦେଲୁ। Boom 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 boom.
ମଉସାଙ୍କ କାମ ସବୁ ସେଇଭଳିଆ। ତମକୁ ଆଣି ବାଇପାସରେ ଛାଡି ପାରୁନଥିଲେ?
ବୋଉଲୋ, ଏଇଟା ମୋ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଣୁଛନ୍ତି ଆଜ୍ଞା?
ମୁଁ ଭାବିଲି ତମେ ବାହାରିକି ଆସିସାରିବଣି।
ଦେଖ ଦେଖ ଭାନୁ, ଏମିତି କ'ଣ ହଉଛୁ?
ସେ ପଶି ଯାଉଛି ଦେଖୁନୁ, ଘଷି ହଉଛି।
ଆଜି ବାଣ ଦିଟା ଆଣିବା କି? ବାଣ, ବାଣ ଆଣିବା, ବାଣ ଫୁଟିଆ।
ବେକାରିଆ ଧନ୍ଦା ତମର।
ଫୁଟିଆ।
ଜଲ୍ଦି ତମେ ବାହାରି ଆସିଥିଲେ ହେଇଥାନ୍ତା।
ଫୁଟିଆ। ଆଉ ମୁଁ ଯାଉଛି, ଆସେ।
ହଉ।
ଆସେ, ତୁ ଛୋଇଥା।
ହଉ।
କୁଚୁ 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 କୁଚୁ।
ଦେଖ କେମିତି ଶୋଇଲା।
ପେଟ ଦେଖେଇ ଦବ ମୋ ବାନୁଲି ପେଟ। ଆଉ ଟିକେ ପରେ ଏମିତି ଦାନ୍ତ ଦେଖେଇବ। ହଉ, ତୁ ଶୋଇଥା, ମୁଁ ଆସେ, ଶୋଇଥା, ମୁଁ ଆସେ, ସେପଟେ କାମ ଅଛି। ଛୋ।
ଏଇଠି ହବ, ଆଉ ଟିକେ ପଛେ ନା। ହଁ, ସେଟା ଜାଗା ହୁଏନି ତମ ଝିଅ ଆଣି ଥୋଇଦେଲା।
ଏଠି ବି ଆମର ପିଣ୍ଡ ପଡ଼ିଛି।
ଖାଲି ଧୂପ ଦୀପ ଦିଆ ହୁଏ ଆଉ। ହଁ।
ହଁ, ଧୂପ ଦୀପ ଦେଇକି।
ନନା ଆସିକିରି ତାହେଲେ ଖାଇବେ। ଆଉ ତ ଖାଇବା ଏତେ ଜଲ୍ଦି ହେଇନି।
କଣ ଖାଇବାକୁ?
ହଁ।
ମୁଁ ଆଇଲା ବେଳେ 3ଟା 4ଟା ହେଇଯିବ।
3ଟା 4ଟା ହେଇଯିବ।
ଆଉ ଗୋଟେ ବର୍ଷିକିଆ କାମ ଅଛି, ସାରିକିରି ଆସିବି। ଖାଇବେ ଆପଣ ଘରେ?
ହଉ ହଉ।
ରଖିଦେଇଥିବେ ମୋ ପାଇଁ ଆଉ।
ହଁ ହବ।
ଆସନ୍ତୁ।
କ୍ଷୀରି ଫିରି କରୁନି?
ନାଇଁ, ମୁଁ କ୍ଷୀରି ମୁଁ ତ ଡାଇବେଟିସ୍।
ଖାଲି ଭାତ ଡାଲମା।
ଡାଇବେଟିସ୍, କ୍ଷୀରି ଖାଇବେ?
ନାଇଁ, କରିଥାନ୍ତି।
ଡାଇବେଟିସ୍, ଖାଇବେନି ସେ କ୍ଷୀରି।
ଡାଇବେଟିସ୍, ଖାଇବୁ ନା ଆଉ ଆଉ ତ କୋଉଠି ଖାଇ ହଉନି, ଖାଲି ଯାହା ଟିକେ ନନା ଆସି ବସନ୍ତୁ।
ଏ ମୋ ଝିଅର ଡାଇବେଟିସ୍, ମୋର ହଁ, ଭାତ, ଡାଲମା, କଦଳୀ ଭଜା, ଶାଗ ଭଜା ରଖିଦେଇଥିବି ଆଉ।
ଧୀରେ ବସ।
ଛଞ୍ଚା ହେରିକା ବି ଥୋଇ ଦେଇଥିବି। ଆସିବେ।
ସବୁ ଥୋଇ ଦେଇଥିବେ, ମୁଁ ଆସିକି ନେବି ଗଲାବେଳକୁ ନେବି। ଗମନାୟ ଚ। ଆଉ ତୁ ଏକାଠି କରିଦିଅନ୍ତୁ ସବୁ ଯାକ। ଏଇଟାକୁ ତିନିଟାକୁ।
ତିନିଟା କରିଦେବି।
ହଁ, ଏ ତିନିଟା ଗୋଟାଏ କରିଦେବେ। ବାସ୍, ସେ ଖସାଟା ଆଣ। ନାଇଁ, ଏଇଟା ସେଇଟା ଆପଣ ପିଲା ଖାଇବେ ଭୋଗ। ଏଇଟାକୁ ବାହାର କରିଦେବେ ମା, ସେଇଟା କାଢ଼ିଦେଲେ।
ସେଇଟାକୁ ସେଇ ବଡ଼ ତସଲାରେ ଥୋଇଦେବି, ତାକୁ ମିଶେଇକି।
ଏଇ ତସଲା କରିଦେବା।
ଆଉ ଦେଶୀ ତାର ଜାଗା ହବନି। ଅପଶବ୍ଦ କରନ୍ତୁ।
ଆକୁ ସବୁ ଗୋଟେଇକିରି।
ଏଇଟାକୁ ଗାଈକି ଦେଇଦେବେ, ନହେଲେ ଡ୍ରେନରେ ପକେଇବେ। ତମ ନନା ମାନେ ଏଠି ସବୁ କଣ କରନ୍ତି, ଆର ଭିତରେ ଦେଇ ପିଣ୍ଡି ପକାନ୍ତି।
ହଁ।
କିନ୍ତୁ ଶାସ୍ତ୍ରରେ ନିୟମ ନାହିଁ। ଶାସ୍ତ୍ର ଆ ନାଁ ହଉଛି
ବାହାରେ ଦେଇଦେବ ଆଉ।
ବାହାରେ ସେଇ
ବାହାରେ ଦେଇଦେବେ। ଆ ନାଁ ହଉଛି ବିକୀର୍ଣ୍ଣ ପିଣ୍ଡ।
ଗୋଟେ ପତ୍ରରେ ଖୋଲା ଖୋଲାରେ ନେଇକି ବାହାରେ।
ବିକୀର୍ଣ୍ଣଟା ଭୂମିରେ ଦିଆଯାଏ।
ବାହାରେ ତୁମେ ଥୋଇବ ନା?
ହେ ପିଣ୍ଡ ଗଙ୍ଗା ଗଛ, ହେ ପିଣ୍ଡ ସନ୍ତୁଷ୍ଟା ହୁଅନ୍ତୁ। ଯାଆନ୍ତୁ, ଠାକୁର ଘର ଟିକେ ମୁଣ୍ଡିଆ ମାରିଦେବେ। ମାଙ୍କ ଫଟୋ ରଖିଛନ୍ତି?
ନା, ମୁଁ 2 ବର୍ଷ
ନା, ବହୁତ 2 ବର୍ଷ ଛୋଟ ହେଇଛି।
ହଁ ହଉ ଥାଉ, ଠିକ ଅଛି, ହଉ ହେଲା।
ବାପା ମଲେ 5 ବର୍ଷରେ, ବୋଉ ଆଗ ମଲା 2 ବର୍ଷରେ।
ତାହେଲେ ଖାଲି ବୃନ୍ଦାବତୀ ଚଉରା।
ମୁଁ ତ ବୋଉକୁ ଦେଖିନି, ବାପାଙ୍କର ଟିକେ ଖ୍ୟାଲ ଅଛି।
ଆଚ୍ଛା, ଓହୋ, ମା କହୁଥିଲେ। ଆଉ ଖାଲି ବୃନ୍ଦାବତୀଙ୍କ ପାଖରେ ମୁଣ୍ଡିଆଟି ମାରିଦେବେ, ଠାକୁର ଘରେ ମୁଣ୍ଡିଆ ମାରିଦେବେ।
ହଉ।
ଆରେ ଆସ। ଆପଦା ସର୍ବଦା।
ସେ ଇଞ୍ଜେକ୍ସନ ନେବାକୁ ଯାଇଛି, ଆସିବ। ଆସୁନୁ, ମୁଁ କଣଟା
କାନିଟା ନାଇଁ।
ନମସ୍କାର କରିବାକୁ ତ ମନା କରୁଛ। ହଉ।
ସେ ଆପଣ ଠାକୁର ଦିଅନ୍ତୁ ଆପଣ କାନିଟା।
ପୁଅ ଭଳିଆ।
ଶ୍ରୀୟଶ୍ଚତେ ଲକ୍ଷ୍ମୀପତ୍ନା ଅହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣୀ ରୂପମସ୍ନಂ ବ୍ୟାତମିଷ୍ଟಂ ସ୍ୱାମୀ ମହିଷାନ ସର୍ବଲୋକ ମହିଷାନ ସୌଭାଗ୍ୟତ ଶ୍ଲୋକ ଜଗନ୍ନାଥ ମଙ୍ଗଳ କରନ୍ତୁ, ପତିବ୍ରତା ହବ।
ନନା ନମ କରିବ ସମସ୍ତେ।
ମାରେ ଆସ।
ତୁମେ କରିବ, ମୁଁ କରିବି।
ନହେଲେ ସେଟା ଯିଏ ଖାଇଲେ ଖାଇଦବ, ସେ ତ
ସେପଟକୁ ପଳା, ମମି ପଳେଇ ଯାଉ, ତାପରେ ମୁଣ୍ଡିଆ ମାରିବ।
ତୁ ଦବୁ ନା ମତେ?
ଯିଏ ଦେଲେ ଚଳିବ।
ଦେଇଦଉନାହାନ୍ତି, କିଛି ଅସୁବିଧା, ସେ ଦେଇଦେବେ। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରେ ପାପନାଶନଂ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀର୍ବସତେ ସର୍ବଦା ଶ୍ରେୟଶ୍ଚତେ ଲକ୍ଷ୍ମୀପତ୍ନା ଅହୋରାତ୍ରେ ପାର୍ଶ୍ୱ ବାହାର ହେଇଛି ତ। ଶ୍ରେୟଶ୍ଚତେ ଲକ୍ଷ୍ମୀପତ୍ନା ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମ ଅଶ୍ୱିନಂ ବ୍ୟାତମ।
ନନା ପଚାରୁଛନ୍ତି ତମେ ବାହା ହେଇଛ?
ମୁଁ ଜାଣିପାରିଲିନି ତତେ।
ଆଜିକାଲି ଛୁଆ ତ ଚୁଡ଼ି ପିନ୍ଧିବେନି।
ହଁ, ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ହ୍ୟାଲୋ ମାସ।
ଆଜ୍ଞା।
ସେଟା କ'ଣ ଝାଡ଼ିଦେଲୁ? ସେଟା ତୁ ଖାଇବା ପାଇଁ ସେ ରଖିଛନ୍ତି।
ମୁରୁଜ ଗୁଡାକ ପଡିଛି।
ନା ନା, ସେଟା ତୁ ଖାଇବୁ ଆ।
କରିଦେଇଛ, ହଁ।
ଚାଲେ ବସିକି ଖାଇଦବା, ମୁଁ ବି ସକାଳୁ କିଛି ଖାଇନି।
ତରକାରୀ ପତ୍ର ହେଇଗଲାଣି କଣ?
ଡାଲମା ସିଝେଇ ଦେଇଛି, ଖାଲି ବଘାରିବି ଆଉ।
ହଉ ହଉ।
ଆଉ ଭାତଟା ବସିବ, ଗରମ ଗରମ କରିବା ଭାତ, ଏତିକି ବେଳୁ କାହିଁ କରିବା ଅରୁଆ ଭାତ।
ଡାଲମା ବଘାରି ଦଉଛି, ଖାଇବ କହୁଛି ବା।
ହଁ, ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ ଖାଲି ଯିବି, ଗରମ ପାଣି ଟିକେ ଆଉ ଟିକେ ଦେଇ ତାକୁ ଗୋଳେଇବି, ଗୋଳା ଗୋଳି ହେଇଯିବ।
ଖାଲି ଖାଇବ?
ଡାଲମା ପକେଇ ଖାଇବୁ?
ନା ମ, ଏମିତି ଟିକେ ଟିକେ ଖାଇଦବା, ପୁଣି ଖାଇବା ପରେ ନହେଲେ ଆଉ।
ଆରେ ମୋ ଦେହ ଭଲ ନାହିଁ, ତାପରେ
ନା କ'ଣ କହୁଛୁ?
ଖାଉନୁ, କେମିତି ଖାଉନୁ?
ଫୁଲ ବାସ, ଫୁଲ ବାସ।
ହଁ।
କାଲି ଅଧା ଥିଲା, କାଲି 3ଟା ପରଠୁ ବାଁ ପଟ ଛାତିଟା ପେନ୍ ହଉଛି।
କାହାର? ତୋର ବାଁ ପଟ?
ଏଇ
ସେ ଗ୍ୟାସ୍ ହେଇଛି, ଗ୍ୟାଷ୍ଟ୍ରିକ୍।
ଡାଲମା ତୁ ଏବେ ଛୁଙ୍କ କଲୁ?
ହଁ, ମୁଁ ଛୁଙ୍କ କଲି ଡାଲମା, ମୁଁ ଛୁଙ୍କ କଲି।
ଘିଅଟା ଥାଉ, ବଳିଟା ଦିଟା ପକେଇକିରି।
ଆଉ କଦଳୀଟା ଭାଜିନି, ଝୁଡ଼ୁଙ୍ଗ ହେଇଆ କିଛି ଭାଜିନି, ଭାଜିଲେ ଖାଇଥାନ୍ତୁ। କିନ୍ତୁ ତରକାରୀ ଭୋକ ହେଲାଣି, ଭୋକ ହେଲାଣି।
ସକାଳୁ କିଛି ଖାଇନି ବା, ମୁଁ ଡାଇବେଟିସ୍ ମେଡିସିନ ବି ଖାଇନି ଏତେବେଳେ।
ଔଷଧ ଖାଇନୁ?
କେମିତି ଖାଇଲି? ଖାଇବା ଖାଇନି ଆଉ। ଭଲ ଲାଗୁଛି।
ଡାଲମାରେ ଲୁଣ ଠିକ ଅଛି?
ହୁଁ।
ହଉ।
ଠିକ ଅଛି, ମୁଁ ଏତେ ଖାଇପାରିବିନି।
ଯେତିକି ଇଚ୍ଛା ସେତିକି ଖା।
ଏଇ ଗାଧୁଲୁ, କ'ଣ କରୁଛୁ ତୁ?
ବତକ ବନଉଛି।
ବତକ?
ଏ ପାଣିରେ ଭାସିବ।
ଭାସିବ? ଦେଖି। ହଁ। ଏଟା ତ ଥଣ୍ଟ। ଥଣ୍ଟରେ କ'ଣ କରୁଛୁ? ଆଁ? ଦେଖଉନୁ ଟିକେ। ବାহ।
ପାଣି ଭିତରେ ଭାସିବ।
ହଉ, ଖାଇ ଦେଇକି ମୁଁ ଆସିଲି ପେଟେ, ମୋତେ ଖାଲି ନିଦ ମାଇଲାଣି। ଗାଦୁଲୁ କେମିତି ହେଉଛି ଏଠି ଦେଖନ୍ତୁ। କୋଉଠୁ ବତକ ବନେଇକି ଆଣି ତ ପାଣିରେ ପକେଇବ, ପାଣିରେ ଚାଲିବ।
ପାଣିରେ ଭାସିବ।
ଭାସିବ ସେ, ବାহ।
କାହିଁକିନା ଏଇଟା ଏୟାରରୁ ତିଆରି ହେଇଛି।
ଏୟାରୁ? ହଉ, ଗରମ ପାଣିରେ ବସେଇଲେ ଭାସିବ।
ଢୋ।
ତ ମତେ ଖାଲି ଆଜି ରାତିରେ ତୁ ବାଣ ଫୁଟେଇବୁ?
ଅଧିକ ସମୟ ଭାସିବ। ନା, ଆଜି ନୁହେଁ।
ଆଉ?
ମୋ ବାର୍ଥଡେ।
ବାର୍ଥଡେରେ ଫୁଟେଇବ? ହଉ, ତ ମୁଁ ଚାଲିଲି ଏବେ ଟିକେ ଶୋଇବି। ମୁଁ ଖାଇ ଦେଇଛି ପେଟେ ଡାଲମା ଆଉ ଯେଉଁ ପିଣ୍ଡ ଭାତ ଥିଲା, ମୁଁ ସେଇଟା ଖାଇ ଦେଇଛି। ମୋତେ ଭାରି ଜୋର ନିଦ ମାରିଲାଣି, ମୁଁ ଚାଲିଲି ଶୋଇବି। ଏଠି ଭାନି କେମିତି ଉତ୍ପାତ ହେଉଛି ଦେଖନ୍ତୁ। କ'ଣ ହେଉଛି ତୋର ଭାନି? ସେ ଖାଲି କହୁଛି ମୋତେ ଖୋଲିଦିଅ, ମୁଁ ସବୁଆଡ଼େ ସବୁଆଡ଼େ ଯାଇକି ନାଟ କରିବି। ତ ମୁଁ ଚାଲି ଟିକେ ଶୋଇବି, ଶୋଇକି ଉଠିଲା ପରେ ପୁଣି ବ୍ଲଗ୍ ବନେଇବି। ଆଉ କେତେବେଳେ ଚାଲ ଶୋଇପଡ଼ିଆ। ହୁଁ, ହଉ। ସିଏ ବି ହାଇ ମାଇଲାଣି ମୋ ସାଙ୍ଗରେ।
ଲି।
ବୋଲ।
କେତେ ଶୋଇବୁ? ସେତିକି ବେଳୁ ଶୋଇଛୁ, ଉଠୁ, ବାଣ ଫୁଟିବାକୁ ଯାଇପାରିବି?
ବାଣ ନା, ଖାଲି ବିଷ୍ଣୁ ନନା ଦେଖିଲ କେମିତି ହେଲା।
ସେଇଟା ତ ବାଳୁଙ୍ଗାଟା।
ମୁଁ ସେଇଠି ଠିଆ ହେବି, ତୁ ଫୁଟେଇବୁ ହେଲା।
ସେ ତ ବମ୍ ଧରିଥିଲା ନା, ମୁଁ ତ ବମ୍ ଧରିନି କି ଗୋଡ଼ି ଜାଗାରେ ଫୁଟଉନି।
ଆଉ ତୁ କୋଉଠି ଫୁଟଉଛୁ?
ଇଟା ଉପରେ।
ମାନେ ଏଇ ଘରେ ନା ପୁରା ଛାତ ଉପରେ?
ପୁରା ଉପରେ।
ପୁରା ଉପରେ ଯାଆନି।
କିଛି ହବନି।
ନାଇଁ, ମୁଁ ଯିବି।
ଅବେ ଅବେ ଚଲି ଚଲି ଆସିଥିଲି।
ହଉ, ମୁଁ ଯିବି, ଚାଲେ, ତୁ ସେଇଠି ଫୁଟେଇବୁ, ମୁଁ ଠିଆ ହେବି।
ଜଲ୍ଦି ଚାଲ।
ଜୋରେ ଥଣ୍ଡା ହେଇଛି ଦେଖୁନୁ, ମୋ ଜ୍ୱର ହେଲାଣି।
ନା, ଠିକ ଅଛି, ଅଧିକ ଗରମ ନାହିଁ।
ମୋତେ ଥଣ୍ଡା ଜୋର ଧରିଲାଣି, ମୁଁ ଖାଲି ଛିଙ୍କୁ।
ଟିକେ ଖାଲି ଉଛୁମ ହେଇଛି।
ଉଷୁମ ହେଇଛି ନା, ଧରିବ ବୋଧେ ଜ୍ୱର। ଆଉ କାଲି ଯୋଉ ସେ ଧୂଆଁ ଗୁଡ଼ାକ ମୋ ମୁହଁ ପାଖରେ ଉଡ଼େଇଲୁ, ଆଉ ଟିକେ ଗେଲ କରିଦେଲୁ।
ତୋ ହାତ ଗୁଡ଼ା ଦେଖେଇଛୁ ନା ନାଇଁ ଆମ ଭିଉଅର୍ସ ମାନଙ୍କୁ?
ଏଇଟା ତ ଦେଖିବା କଥା ବି ନୁହେଁ, ଫଟକା।
ଏଇଟା ଦେଖିବା କଥା ନା, ଏଇଟା ଫଟୋ ହେଇଛି। ଆଉ ଗୋଟେ କିନ୍ତୁ ହଉ ଦେଖ ସେଠି ଭାନି ସୁନ୍ଦରୀ।
ସେ ଆଜି ଦିନ ସାରା ବନ୍ଧା ହେଇକି ରହିବ, ନହେଲେ ରୋଷେଇ ଘରେ ବସିବ।
ମୋତେ ପୁରା ଜୋରରେ ଥଣ୍ଡା ଧରି ପଡ଼ିଲାଣି। ମୁଁ ଜଷ୍ଟ ଏବେ ଶୋଇକି ଉଠିଲି। ଯାଉଛି, ମମି କହିଲା କି ଯା ସନ୍ଧ୍ୟା ଦେଇ ଦେଇକି ଆସିବୁ, ତ ମୁଁ ଚାଲିଲି ସନ୍ଧ୍ୟା ଦେଇକି ଆସେ। ଚାଲନ୍ତୁ ଯିବା, ଠାକୁର ଘର ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ଠାକୁର ଘର। ସନ୍ଧ୍ୟା ଦେଇଦିଏ ମୁଁ। ନାନୀ ନେଇକି ପଳେଇଲା ମୋ ପାଇଁ ଗରମ ଗରମ ସିଙ୍ଗଡ଼ା ଆଉ ବରା। କରିଥିଲୁ ନା କ'ଣ ବା? ହଇ ଏଇ ବରା ସିଙ୍ଗଡ଼ା ମୋ ପାଇଁ କରିଥିଲୁ, କିଣିକି ଆଣିଛୁ? ହଉ।
ଖାଇଦେଲୁ ଔଷଧ?
ହଁ।
ବାପି ଭାଇ ଦେଲା ଔଷଧ ଖାଇଲୁ? ଥଣ୍ଡା ଜୋର ଛିଙ୍କୁଛି।
ମୁଣ୍ଡ କ'ଣ ହେଇଯାଉଛି।
ଜ୍ୱର ହବନି ମ, ଜ୍ୱର ନାହିଁ, ଥଣ୍ଡାରୁ ତତେ ସେମିତି ଲାଗୁଛି। କେଜାଣି ପାଣି ଚେଞ୍ଜ ହେଇଛି, ବାଙ୍ଗାଲୋର ପାଣି।
ଦୀପ ଏଇଠିକି ନେଇ ଆସିଛି।
ହଉ, ମୁଁ ଏଇଠୁ ଲଗେଇଦେବି ତ, ଆଉ କୋଉଠି ଲାଗିବ? ଠାକୁର ଘର ତ ଲାଗିବନି।
ମୁଁ ଲଗେଇବି, ମୁଁ ଲଗେଇବି, ମୁଁ ସବୁଆଡେ ଲଗେଇବି।
ଆତୁଲ ଆଇଲୁ।
ତଳେ କୋଉଠି ଥିବ ନା, ସେ ପୁରା ଘିଅ ହେଇଛି ଯୋଉ।
ହଁ, ଘିଅ ନାହିଁ, ଯୋଉ ତେଲ ଦିଆ ଆଉ ତ ତଳେ ଥୋଇବିନି କୋଉଠି?
ଦେହ ଭଲ ଥଣ୍ଡା।
କେମିତି କରିବି? କେମିତି ଥୋଇବି? ତଳେ ଥୋଇବିନି, ଦୀପ ଧରିକି ବସିବି।
ହଉ, ଆଜି ବା ଥଣ୍ଡା ହେଇଯିବ, କାଲି ହେଲା।
ତଳକୁ ଯାନା, ତଳକୁ।
ହଉ, ଦିଟା।
ଛିଙ୍କି ଛିଙ୍କି ଅବସ୍ଥା ବାର ବାଜୁଛି ମ୍ୟାଡ଼ାମଙ୍କର।
ଆଉ ଗୋଟେ ମୋର ଆଙ୍ଗୁଠିରେ ଚିଆଁ।
ତା ଆଙ୍ଗୁଠିରେ କୋଉଠି ଚିଆଁ ନଥିଲା, ଦୀପ ଲଗାଉଛି।
ଆଇଲେ କି ରିସୁ, ତୋ ଓଠ କମିଲା ନା ନାଇଁ?
କମୁଛି ଟିକେ।
କେତେ କମିଛି? ଆଜି ପୁରା ମୋ କଥା ମାନିକି ଅଛି, ଯାଇନି କୁଆଡ଼େ।
ଏଇ, କଣ ସେଠି କରୁଛୁ?
ନେପାଳୀ, କଣ କରୁଛୁ ବା?
ଚା ଚା ଚା।
ତ ଯୋଉ ତାକୁ ତାକୁ ହଉଛି କଣ?
ଚାହାଟା ଦେଲି ବି, ଅଦା ପକେଇ ଦେଇଛି।
ତୁ ଯାହା ହଉଛନ୍ତି କାଟିଦଉ, ବାହାର କରିଦେ। ବାସ୍। ମୋବାଇଲ।
କିଛି ନାହିଁ, ତମେ ଦିଟା କଣ କରୁଛ, ମୁଁ ସେ ଭିଡ଼ିଓ କରୁଥିଲି। ଭାନୁକୁ ଡର ଲାଗୁଛି, ଯାଇକି କୋଉଠି ବସିଛି ସୋଫା ଉପରେ। ଭାନୁ, ଏମାନେ ବାଣ ଫୁଟଉଛନ୍ତି, ତତେ ଡର ଲାଗୁଛି? ଭାନୁ, ଡର ଲାଗୁଛି? ଭାନୁଲି, ଏଠି ଶୋ ଶୋଲୋ ମୋ ଧନ। କାଇଁ ଗୁଜୁ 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 ଗୁଜୁ। ଶୋ ଶୋ, କେହି ବାଣ ଫୁଟେଇବେନି ଆଉ। ତୁ ଏଇଠି ଆମର ଶୋ। ତୁ ଆଜି ଏଇଠି ଶୋଇପଡ଼ିବୁ ରାତିରେ, ହେଲା? ହଉ, ଶୋଇପଡ଼। ଗୁଗୁଲିଟା ଲୋ, ଗୁଗୁଲିଟା।